ଆଜ୍ଞା।
ଆଗେ ଆଗେ ଚାଲିଛନ୍ତି ମା ନନ୍ଦିନୀ, ପଛେ ପଛେ ଚାଲିଛନ୍ତି ରାଜା ଦିଲୀପ।
ଆଚ୍ଛା।
ଆଜ୍ଞା।
ଯେତେବେଳେ ପଦତଳର ଧୂଳି ଗୁଡାକୁ ନେଇ ରାଜା ଦିଲୀପ ଆଜି ମସ୍ତକରେ ବୋଳି ଦେଉଛନ୍ତି, ଡାକୁଛନ୍ତି, ମା ମୋର ବଂଶ ରକ୍ଷା ହେଉ, ମା ମୋର ବଂଶ ରକ୍ଷା ହେଉ, ମା ମୋର ବଂଶ ରକ୍ଷା ହେଉ। କହିଲେ ତାହା ଦେଖି ନନ୍ଦିନୀ ମା ଭାବୁଛ ମନ, ଭାବୁଛ କିମ୍ପା ସେବା କରୁଛି ଦିଲୀପ ରାଜନ। ମନେ ମନେ ଚିନ୍ତା କରୁଛନ୍ତି ମା ନନ୍ଦିନୀ, ଏତେ ବଡ଼ ରାଜ୍ୟର ରାଜା, ସୁବର୍ଣ୍ଣ ସିଂହାସନରେ ଅଭିଷିକ୍ତ, ଯାହାକୁ ସୁବର୍ଣ୍ଣ ପଲ୍ୟଙ୍କରେ ନିଦ୍ରା ଆସେ ନା, ସୁବର୍ଣ୍ଣ ସ୍ଥଳୀରେ ଅନ୍ନ ବ୍ୟଞ୍ଜନ କଲେ ମଧ୍ୟ ମନ ସନ୍ତୋଷ ହୁଏ ନା, ସେ ଆଜି ସାଧାରଣ ଗୋଟେ ଗୋପାଳ ପୁଅର ବେଶକୁ ଧାରଣ କରି ମୋ ଭଳି ଗୋଟିଏ ଗାଭୀର ଆଜି ସେବା କରୁଛି। ରାଜାକୁ ଟିକେ ପରୀକ୍ଷା କରିବି। କାହିଁକି ନା ଅପୁତ୍ରକ ଦୋଷରୁ ମୁକ୍ତି ପାଇବା ପାଇଁ ଏ ରାଜା କୁଳଗୁରୁ ବଶିଷ୍ଠଙ୍କର ନିର୍ଦ୍ଦେଶକୁ ପାଳନ କରିବା ଆଳରେ ମୋର ସେବା କରୁଛି ନା ଅନ୍ତର ମଧ୍ୟରେ ଭକ୍ତି ଭାବ ଅଛି। ବାପା, ରାଜା ସିନା ମାଙ୍କର ପଛେ ପଛେ ଚାଲିଛନ୍ତି, ପଦତଳର ଧୂଳି ଗୁଡାକ ନେଇ ମସ୍ତକରେ ବୋଳୁଛନ୍ତି, ମାଙ୍କର ପଦବନ୍ଦନ କରୁଛନ୍ତି। ଚାଲିଛନ୍ତି ରାଜା, ମା ନନ୍ଦିନୀ ଚାଲିଛନ୍ତି ଆଗେ ଆଗେ, ରାଜା ଚାଲିଛନ୍ତି ପଛେ ପଛେ। କିଛି ଦୂର ତଳେ ପହଞ୍ଚି ଯାଇଛନ୍ତି। ଏଇଠି ବାପା ଘଟଣାଟି ଆଜି ହୋଇଛି କଣ?
ଆଚ୍ଛା।
ଏ ମା ଟିକେ ପରୀକ୍ଷା କରିବା ପାଇଁ ବିଚାର କଲେ ରାଜା ଦିଲୀପଙ୍କୁ।
ଆଜ୍ଞା ଆଜ୍ଞା।
ମହାକବି କାଳିଦାସ ରଘୁବଂଶ କାବ୍ୟର ଶ୍ଲୋକ।
ଆଚ୍ଛା।
କହିଲେ ଆସ୍ୱାଦ ବଦଭିକି ବନ୍ଦ ଉତୃଣାନିଃ କଣ୍ଡୁୟନଂ ଦର୍ଶ ନିବାରଣୈଶ୍ଚ। ଅବାହତେ ସରସ୍ୱତୈ ଶତସ୍ୟାଃ ଶତପାଟ ସମାରାଧନା ତତ୍ପରଭୂତା। ରାଜାଙ୍କର ଭକ୍ତି ଭାବକୁ ପରୀକ୍ଷା କରିବା ପାଇଁ ମା ନନ୍ଦିନୀ ଆଜି ବାପା ପରୀକ୍ଷା କରିବା ପାଇଁ ବିଚାର କରିଦେଇଛନ୍ତି। କଲେ କଣ?
କଣ?
ନା ଘଞ୍ଚ କାନନ ମଧ୍ୟରେ କିଛି ଦୂର ଚାଲି ଯାଇଛନ୍ତି।
ଆଜ୍ଞା।
ଦେଖିଲେ ଗୋଟେ କଣ୍ଟା ଗୁଳ୍ମ ମଧ୍ୟରେ ସୁକୋମଳ ଘାସ ଗୁଡାକ ଶୋଭା ପାଉଛି।
ଆଜ୍ଞା ଆଜ୍ଞା।
ନନ୍ଦିନୀ ମା ଚିନ୍ତା କଲେ, ଏଇ ହେଉଛି ପରୀକ୍ଷାର ସମୟ, ରାଜାକୁ ଟିକେ ମୁଁ ପରୀକ୍ଷା କରିବି।
ଆଚ୍ଛା।
ବାପା, କେମିତି ପରୀକ୍ଷା କଲେ?
କେମିତି?
ନା ରସନା ସାହାଯ୍ୟରେ ଘାସ ଗୁଡାକ ତଳେ ଉତ୍ତାପ କରି ଉତ୍ପାଟ କରି ନିଜର ରସନାର ଲାଳସାକୁ ଚରିତାର୍ଥ କରିବା ପାଇଁ ବିଚାର କରୁଛନ୍ତି।
ଆଜ୍ଞା।
କଣ୍ଟା ଗୁଳ୍ମ ଗୁଡାକ ମାଙ୍କର ରସନାରେ ବାଜି ଯାଉଛି, ଟପ ଟପ ହୋଇ ରକ୍ତ ବାହାରିବାରେ ଲାଗିଛି।
ବେଶ ବେଶ।
କିନ୍ତୁ ସତ ଚେଷ୍ଟା କରୁଛନ୍ତି ମା ନନ୍ଦିନୀ। ରାଜା ଦୂରଦୃଷ୍ଟି ପକାଇଦେଲେ।
ଆଚ୍ଛା।
ବିଚାର କଲେ, ମୋ ହତଭାଗ୍ୟ ପୁତ୍ର ମାର, ମୋ ମା ସୁକମଳ ଘାସକୁ ଖାଇବା ପାଇଁ ଚିନ୍ତା କରୁଥିଲା ସ୍ଥଳରେ ମାର ମନୋଭାବକୁ ମୁଁ ଜାଣିପାରିଲି ନାହିଁ।
ଆଜ୍ଞା।
ରାଜା ବାପା ଚାଲି ଆସୁଛନ୍ତି।
ଆଜ୍ଞା।
ହସ୍ତକୁ ପ୍ରେରଣ କରି ସୁକମଳ ଘାସ ଗୁଡାକ ଉତ୍ପାଟନ କରି ମାଙ୍କର ରସନରେ ଦେଇଦେଲେ ରେ। ଧନ୍ୟ ତୋର ସେବା, ଧନ୍ୟ ଅଯୋଧ୍ୟାଧିପ ହୋ। କାହିଁ ପାଇଁ ମାତା ମୋର ଦେଲା ତୋତେ ଶ୍ରାପ ହୋ। ଧନ୍ୟ ଧନ୍ୟ ପ୍ରଶଂସା କରୁଛନ୍ତି ନନ୍ଦିନୀ।
ଆଜ୍ଞା।
ଧନ୍ୟରେ ରାଜା, ଧନ୍ୟ ହେଉଛି ତୋ ରାଜ ସିଂହାସନ, ଧନ୍ୟ ହେଉଛନ୍ତି ତୋର ଜନ୍ମଦାତା ଆଉ ଜନ୍ମଦାତ୍ରୀ, ଯିଏ ଏଭଳି ସୁଯୋଗ୍ୟ ସନ୍ତାନକୁ ଜନ୍ମ ଦେଇପାରିଲା, ଯିଏ ଭକ୍ତି ଅର୍ଘ୍ୟକୁ ସମର୍ପି ଦେଇ ସୁକମଳ ଘାସ ଗୁଡାକ ଉତ୍ପାଟନ କରିବା ପାଇଁ କଣ୍ଟାକୁ ତିଳେ ମାତ୍ର ଖାତର ନ କରି ଆଜି ହସ୍ତ ପ୍ରସାରିତ କରି ସୁକମଳ ଘାସ ଗୁଡାକ ଉତ୍ପାଟନ କରି ଆଣି ମୋର ରସନରେ ଦେଇପାରିଲା।
ଆଜ୍ଞା।
ଏଭଳି ପୁତ୍ରକୁ କୋଉ ମା କଣ କେବେ ଅଭିଶାପ ଦେଇ ଅଭିଶପ୍ତ କରିଦେଇପାରେ? ଅରଣ୍ୟ ସାରା ବୁଲି ବୁଲି ବାପା ସନ୍ଧ୍ୟା ହୋଇଯାଇଛି।
ଆଜ୍ଞା।
କହିଛନ୍ତି କିଏ ସେ?
ଆଚ୍ଛା।
କୁଳଗୁରୁ ବଶିଷ୍ଠ କହିଛନ୍ତି, ନନ୍ଦିନୀ ଖାଇଲେ ତୁମେ ଖାଇବ, ନନ୍ଦିନୀ ପାନ କଲେ ତୁମେ ପାନ କରିବ, ନନ୍ଦିନୀ ଯାତ୍ରା କଲେ ତୁମେ ଯାତ୍ରା କରିବ, ନନ୍ଦିନୀ ଶୟନ କଲେ ତୁମେ ଶୟନ କରିବ।
ଆଜ୍ଞା। ନନ୍ଦିନୀ ଆଜ୍ଞା।
କହିଲେ, ମାସି ଇଏ ପୁଅ ମନ କଥା।
ମାସିନା ଜାଣେ ପୁଅ ମନ କଥା।
ଆଲୋ ମାୟାଧର ମାନସିଂ, ଡକ୍ଟର ମାୟାଧର ମାନସିଂ ନ୍ୟାୟ ଦେଲେ।
ଆଚ୍ଛା।
ପୁଅର ମନ କଥାକୁ କେବଳ ଜାଣିପାରେ ମା। କହିଲେ ମାସି ନ ଜାଣେ ପୁଅ ମନ କଥା।
ମା ଗର୍ଭ ଫାଡ଼ି ଜନ୍ମ ନ ଦେଇଥିଲେ ବି ମା ନନ୍ଦିନୀ ଜାଣିପାରିଲେ ପୁଅଟା ମୋର ଦିବସ ସାରା ବୁଲି ବୁଲି କ୍ଲାନ୍ତ ହୋଇ ପଡ଼ିଲାଣି। ତେଣୁ ପୁଅର ବିଶ୍ରାମ ନିହାତି ଆବଶ୍ୟକ, କାରଣ ତା ଗୁରୁଙ୍କର ନିର୍ଦ୍ଦେଶ। ଏଇଠି ଗୋଟିଏ ବୃକ୍ଷ ମୂଳରେ ଶୟନ କରିଛନ୍ତି ମା ନନ୍ଦିନୀ। ଯେତେବେଳେ ବୃକ୍ଷ ମୂଳରେ ଶୟନ କରିଦେଲେ, ରାଜା ଦିଲୀପ ଚିନ୍ତା କଲେ, ମା ମୋର କ୍ଳାନ୍ତ ହୋଇ ପଡ଼ିଛି, ତେଣୁ ପାଦ ତାର ବିଶ୍ରାମ ନେବାକୁ ଚାହୁଁଛି।
ମୁଁ ଟିକେ
ମା ନନ୍ଦିନୀ ଯେତେବେଳେ ଶୟନ କରିଦେଇଛନ୍ତି, ପଦ ମଞ୍ଚାଳନ କରୁଛନ୍ତି ଆଜି ରାଜା ଦିଲୀପ। ମା ଧନ୍ୟ ଧନ୍ୟ ପ୍ରଶଂସା କରୁଛି। କହିଲେ, ଧନ୍ୟ ତୋର ସେବା, ଧନ୍ୟ ଅଯୋଧ୍ୟା ଅଧିପ, କାହିଁ ପାଇଁ ମାତା ମୋର ଦେଲା ତୋତେ
କାହିଁ ପାଇଁ ମାତା ହେ ଦେଲା ତୋତେ ଶାପ, କାହିଁ ପାଇଁ ମାତା ହେ ଦେଲା ତୋତେ ଶାପ।
ଧନ୍ୟରେ ରାଜା, ଧନ୍ୟ ହେଉଛି ତୋର ସେବା। ଏଭଳି ପୁଅକୁ କୋଉ ମା କେବେ ଅଭିଶାପ ଦେଇପାରେ ନା।
ନା, ନା।
ମୋ ମା କାହିଁକି ତୋତେ ଅଭିଶାପ ଦେଇ ଅଭିଶପ୍ତ କରିଯାଇଛି? ମୁଁ ଧୈର୍ଯ୍ୟ ଧାରଣ କରିପାରୁନି। ବାପା, ଆଜି ହମାରଡ଼ି ଦେଇଛନ୍ତି ନନ୍ଦିନୀ, ଯାହାଫଳରେ କି ଦିଲୀପଙ୍କର ନିଦ୍ରାଟା ଭଗ୍ନ ହୋଇଯାଇଛି। ଚତୁର୍ଦିଗ ଅନ୍ଧକାରମୟ। ଆଶ୍ଚର୍ଯ୍ୟ ଚକିତ ହୋଇଗଲା ରାଜା। ଦେଖିଲେ, ମା, ମା, ଦିବସ ସମାପ୍ତ ହୋଇ ସନ୍ଧ୍ୟାର ଆଗମନ ହେଲାଣି। କ୍ଳାନ୍ତ ହୋଇ ପଡ଼ିଥିବାରୁ ମୁଁ ଶୟନ କରିଦେଲି, ଜାଣିପାରିଲିନି। ଚାଲେ ଆମେ ଆଶ୍ରମକୁ ଫେରିଯିବା। ଯୋଡ଼ହସ୍ତ ପୂର୍ବକ ମାଙ୍କର ପଦ ତଳେ ଯେତେବେଳେ ନିବେଦନ କରୁଛନ୍ତି, ମା ନନ୍ଦିନୀ ଚାଲିଛନ୍ତି ଆଗେ ଆଗେ, ପଛେ ପଛେ ଚାଲିଛନ୍ତି ରାଜା ଦିଲୀପ।
ଆଜ୍ଞା, ଆଜ୍ଞା।
ଆଶ୍ରମ ନିକଟରେ ପହଞ୍ଚିଯିବା ସ୍ଥଳରେ କୁଳଦୀପଟି ଲଗାଇ ଦେଇ ଅପେକ୍ଷା କରି ରହିଛନ୍ତି ସ୍ୱାମୀ ଆଉ ମାଙ୍କର ଫେରିବା ପଥକୁ ସୁଦକ୍ଷିଣା। ବାପା ଆଜି ବନ୍ଦାପନା କରି ଆଶ୍ରମରେ ନେଇ ବାନ୍ଧି ଦେଇଛନ୍ତି। ଦିନ ପରେ ଦିନ ଅତିବାହିତ ହୋଇଯାଉଛି। ବାପା, ସମୟ କେବେ କାହାକୁ ଅପେକ୍ଷା କରିପାରେ ନା।
ନା ନା।
କହିଲେ, ହେ ରଘୁନନ୍ଦନ, ମୋ ରଘୁନନ୍ଦନ,
ଯା ଯା।
ଏ ରଘୁନନ୍ଦନ ତୁ ମୋର ରେ, ଏ ତ ପାଦ କେଡ଼େ ସୁନ୍ଦର, କିଣିଛି ମନକୁ ମୋର। ପାଦ କେଡ଼େ ସୁନ୍ଦର, କିଣିଛି ମନକୁ ମୋର। ପାଦ
କେଡ଼େ ସୁନ୍ଦର,
କିଣିଛି ମନକୁ ମୋର। ହେ ରଘୁନନ୍ଦନ, ମୋ ରଘୁନନ୍ଦନ, ହେ ରଘୁନନ୍ଦନ, ମୋ ରଘୁନନ୍ଦନ, ରଘୁନନ୍ଦନ ତୁମର ପାଦ କେଡ଼େ ସୁନ୍ଦର, କିଣିଛି ମନକୁ ମୋର। ପାଦ
କେଡ଼େ ସୁନ୍ଦର, କିଣିଛି।
ସେଇ ନନ୍ଦିନୀ ମାକୁ ସଙ୍ଗରେ ଧରି ଯେତେବେଳେ ଆଶ୍ରମରେ ପହଞ୍ଚି ଯାଇଛନ୍ତି ରାଜା ଦିଲ୍ଲୀପ, ମାଙ୍କର ଫେରିବା ପଥକୁ ଚାହିଁ ରହିଛନ୍ତି ସୁଦକ୍ଷିଣା। ପଦବନ୍ଦନ କରି ମାଙ୍କର ପଦ ତଳେ ଭକ୍ତି ଅର୍ଘ୍ୟକୁ ସମର୍ପି ଦେଇ ଡାକିଲେ, ମାଲୋ, ମୋ ସ୍ୱାମୀ ହେଉଛନ୍ତି ଅଯୋଧ୍ୟା କଟକର ରାଜା। ରାଜସିଂହାସନରେ ଅଭିଷିକ୍ତ ହୋଇ ପ୍ରଜାମାନଙ୍କୁ ଶାସନ କରିବା ଛଡା ସଂସାରର ଭଲ ମନ୍ଦ ସେ କିଛି ଜାଣନ୍ତି ନାହିଁ। କହିଲେ, ନନ୍ଦିନୀଙ୍କ ଆଗ ପାଦ ବେନି ଧରି ଇଏ ରାଣୀ କରନ୍ତି କ୍ରନ୍ଦନ। ରାଣୀ ମୋର ସ୍ୱାମୀ ତୋର ସେବା ନ ଜାଣନ୍ତି, ସେ ତ ଅଯୋଧ୍ୟା। ନୟନରୁ ବହି ଯାଉଛି ଧାର ଧାର ଅଶ୍ରୁଧାର। କାନ୍ଦି କାନ୍ଦି ନନ୍ଦିନୀ ମାଙ୍କର ପଦଯୁଗଳକୁ ଧରି ବିନମ୍ର ନିବେଦନ କରୁଛନ୍ତି ଆଜି ସୁଦକ୍ଷିଣା। ଡାକିଲେ, ମାଲୋ, ମୋ ସ୍ୱାମୀ ହେଉଛନ୍ତି ଅଯୋଧ୍ୟାର ନରେଶ। ଇଏ ସ୍ୱାମୀ ମୋର କିଛି ପୂଜା ସେବା ଜାଣନ୍ତି ନାହିଁ। କହିଲେ, କ୍ଷମା କର ମୋର ସ୍ୱାମୀଙ୍କର ଦୋଷ ହେଉଛି ପାଦେ ନଈ ଜନନୀର ଯେତେ ଦୋଷ କଲେ ତୁ ପରା ଜନନୀ, ତୋ ନାମ କରୁଣାମୟୀ। ପୁତ୍ର କନ୍ୟାଙ୍କର ଦୋଷକୁ ନ ଧରିବା ହେଉଛି ପିତାମାତାଙ୍କର କର୍ତ୍ତବ୍ୟ। ମାଲୋ, ମା ହିସାବରେ ମୋ ସ୍ୱାମୀଙ୍କର ଯେତେ ଦୋଷ ଅପରାଧ ଅଛି ସବୁ ତୁ କ୍ଷମା କରିଦେ। ମୁଁ ତୋର ପଦ ତଳେ ଆଜି ନିବେଦନ କରୁଛି। ରାଜାଙ୍କର ଏକବିଂଶ ଦିବସର ସେବା ଠାରୁ ରାଣୀଙ୍କର କେଇ ପଦ କଥା ଆଜି ନନ୍ଦିନୀ ମାଙ୍କର ହୃଦୟକୁ ତରଳାଇ ଦେଲା। ଧନ୍ୟ ଧନ୍ୟ ପ୍ରଶଂସା କରୁଛନ୍ତି ନନ୍ଦିନୀ। ତୋର ଧନ୍ୟ ରାଜା, ଧନ୍ୟ ହେଉଛି ତୋର ସଧର୍ମିଣୀ ପତ୍ନୀ, ଯିଏ ସ୍ୱାମୀ ପାଇଁ ମୋର ପଦ ତଳେ ଆଜି ନିଜକୁ ସମର୍ପି ଦେଉଛି ରେ। ଏକବିଂଶ ଦିବସ ପୂର୍ଣ୍ଣ ହେବାକୁ ଆଉ ଗୋଟାଏ ଦିନ ବାକି ଅଛି। ମୁଁ ତ ସେବାରେ ସନ୍ତୁଷ୍ଟ ରାଜା। ଏ ଅଭିଶାପର ମୁକ୍ତି ହେବା ପାଇଁ ଗୁରୁଙ୍କର ନିର୍ଦ୍ଦେଶକୁ ଶିରଧାର୍ଯ୍ୟ କରି ଯୋଉ 20 ଦିନ ତୁମର ସେବା କରିଛୁ, 20 ଦିନ ସେବାରେ ମୁଁ ତୁମ ଉପରେ ସନ୍ତୁଷ୍ଟ ଅଛି। ତୁମେ ଯାହା ମାଗିବ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। କହିଦେଲେ ପତି ଆଉ ପତ୍ନୀ। ଦେଖିଲେ, ମାଲୋ, ଗୁରୁଦେବଙ୍କର ନିର୍ଦ୍ଦେଶ ଥିଲା ତୋର ସେବା କରିବା ପାଇଁ, କିନ୍ତୁ ତୋ ଠାରୁ ବର ଗ୍ରହଣ କରିବା ପାଇଁ ନୁହେଁ।
ନା ନା ନା।
ତୋ ଠାରୁ ବର ଗ୍ରହଣ କରିବାକୁ ହେଲେ ଗୁରୁ ବାବାଙ୍କର ନିକଟରେ ଆମକୁ ଏକଥାକୁ ପରିପ୍ରକାଶ କରିବାକୁ ପଡିବ। କହିଲେ, ଶୁଣିବେ ଗୁଣିକ ଜନ
ଧନ
ଦେଇ କରି ମନ କର୍ଣ୍ଣ ପତି ପତ୍ନୀ ଦୁଇ ଜଣ ଗୁରୁ ସମୀପେ କରି ଗମନ, ଅର୍ଘ୍ୟ ସମର୍ପିତ କରି ଯୋଡ଼ ହସ୍ତେ ନିବେଦନ ଭରି ସମସ୍ତ କଥା କହେ ବୁଝାଇ ଆଶୀର୍ବାଦ କଲେ ଗୁରୁ ସାଇ। ଆଶୀର୍ବାଦ କରୁଛନ୍ତି ଆଜି କୁଳଗୁରୁ ବଶିଷ୍ଠ। କହିଲେ, ହେ ବାପା ଦିଲ୍ଲୀପ, ଏଇ ଦିନକୁ ମୁଁ 21 ଦିନ ହେଲା, 20 ଦିନ ହେଲା ଅପେକ୍ଷା କରିଥିଲି। ମନ ମଧ୍ୟରେ ସନ୍ଦେହ ଥିଲା, ମନ ମଧ୍ୟରେ ଭୟ ଥିଲା। ରାଜ ସିଂହାସନରେ ଅଭିଷିକ୍ତ ହୋଇ ପ୍ରଜାମାନଙ୍କୁ ତୁମେ ଶାସନ କରିବା ତୁମର କର୍ତ୍ତବ୍ୟ ବା ଦାୟିତ୍ୱ ଥିଲା। ତୁମେ ନନ୍ଦିନୀଙ୍କ ସେବା ସୁଚାରୁ ଢଙ୍ଗରେ କରିପାରିବ ନା ନାହିଁ? ଆଜି ତୁମେ ସେବାରେ ସନ୍ତୁଷ୍ଟ କରିଦେଇଛ। ଯୋଉ ଅଭିଶାପର ମୁକ୍ତି ହେବା ପାଇଁ ତୁମେ ନନ୍ଦିନୀ ମାକୁ 20 ଦିନ ହେଲା ସେବା କରୁଛ, ସେଇ ବର ତୁମେ ନନ୍ଦିନୀଙ୍କ ଠାରୁ ଗ୍ରହଣ କରିବ ରେ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।